ଛତିଶଗଡ଼ ରାୟପୁରରେ ଟ୍ରେନ୍ ଭିତରେ ବିସ୍ଫୋରଣ। ଯବାନଙ୍କୁ ନେଇ ଝାରସୁଗୁଡ଼ାରୁ ଜମ୍ମୁ ଯାଉଥିଲା ସିଆର୍ପିଏଫ୍ର ସ୍ପେଶାଲ ଟ୍ରେନ୍। ସାଙ୍ଗରେ ନେଇ ଯାଉଥିବା ବିସ୍ଫୋରକ ଫୁଟିଥିବା ସନ୍ଦେହ। 4 ସିଆର୍ପିଏଫ୍ ଯବାନ ଆହତ। ମନୀଷ ଅନୁରାଗଙ୍କୁ ହତ୍ୟା କରାଯାଇଥିବା ନେଇ ପୁଲିସକୁ ମିଳିଲା ପ୍ରମାଣ। ସାଙ୍ଗମାନେ ହିଁ ହତ୍ୟାକାରୀ ବୋଲି ପୁଲିସ ସୂତ୍ରରୁ ସୂଚନା। ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରି ଖୁଲାସା କରିବ କମିଶନରେଟ୍ ପୁଲିସ। ହସ୍ପିଟାଲରେ ମନମୋହନ ସିଂଙ୍କ ଫଟୋ ଉଠାଇବାକୁ ନେଇ ପରିବାରର ପ୍ରତିକ୍ରିୟା। ଝିଅ କହିଲେ, ଚିଡ଼ିଆଖାନାର ଜୀବ ନୁହନ୍ତି ତାଙ୍କ ଅଭିଭାବକ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଗସ୍ତ ବେଳେ ଉଠାଯାଇଥିଲା ଫଟୋ। ରବି ଶାସ୍ତ୍ରୀଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ଼। ବର୍ଷକୁ 10 କୋଟି ଦରମାରେ 2 ବର୍ଷ ପାଇଁ କରିବେ ଚୁକ୍ତି। ଖୁବ୍ ଶୀଘ୍ର ଏନ୍ସିଏ ମୁଖ୍ୟ ପଦରୁ ଦେଇପାରନ୍ତି ଇସ୍ତଫା। କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସ ଓରଫ ରାକାକୁ କାବୁ କଲା ପୋଲିସ। ବାଇକ୍, ବନ୍ଧୁକ ଓ 3 ରାଉଣ୍ଡ ଗୁଳି ଜବତ। ଆହତ ଅବସ୍ଥାରେ ବଡ଼ ମେଡିକାଲରେ ଭର୍ତ୍ତି। ରାକା ନାଁରେ ରହିଛି 10ରୁ ଅଧିକ ମାମଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 76 ବର୍ଷରେ ଦେଲେ ପାଦ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣକୁ ନଜରରେ ରଖି ନବୀନ ପାଳୁନାହାନ୍ତି ଜନ୍ମଦିନ। ମାଙ୍କ ମୂର୍ତ୍ତି ଭସାଣି ବେଳେ ଆଗ୍ରାରେ ଅଘଟଣ। ପାର୍ବନୀ ନଦୀରେ ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ିଯାଇ 5 ଜଣଙ୍କ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। କୋଭିଡ କଟକଣା ଭିତରେ ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ବିନା ବାଜା ଓ ଶୋଭାଯାତ୍ରାରେ ଚାଲିଛି ବିସର୍ଜନ।